ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଆଜି ହୋଟେଲରେ କ'ଣ କ'ଣ ହେଉଛି। ଆଉ ସବୁଠୁ ଇଣ୍ଟରେଷ୍ଟ ପାର୍ଟ ହେଉଛି, ଆପଣମାନଙ୍କର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ ବି କର। ଭିଡ଼ିଓ ମିଷ୍ଟେକ୍ ନ ରହୁଥିବ, କମେଣ୍ଟ କରି କହିବେ, ତାକୁ ବି କିଛି ଚେଞ୍ଜ କରିବା। ଚାଲନ୍ତୁ ଯିବା, ଆଜି ହୋଟେଲରେ କ'ଣ ହେଉଛି ଦେଖିବା। ଆଜି ମଙ୍ଗଳବାର। ମେନେଜର ବାବୁ ସିଏ ଆଜି ଭେଜ୍ ପୁରା ଖାଇବେ। ସେଇ ଦୋଷରୁ ଭେଜ୍ ଖାଇବେ ଆଉ ତାଙ୍କ ପାଇଁ ଆଜି ପୁରା ନିଜେ ସେ ଭେଜ୍ ବନେଇବେ। ଆଉ ଏଠି କୋବି ନେଉଛନ୍ତି। ଆଉ ଏଠି ଦେଖନ୍ତୁ, ରଖିଛନ୍ତି ଟମାଟୋ ଆଉ ପିଆଜ। ଆଉ ସେ ଆଜି ନିଜେ ବନେଇକି ଆଜି ଭେଜ୍ ଖାଇବେ। ମଙ୍ଗଳବାରକୁ ମଙ୍ଗଳବାର ସେ ଡେଲି ଭେଜ୍ ଖାଆନ୍ତି। ଦେଖନ୍ତୁ ଆଜି କେମିତି କ'ଣ ବନଉଛନ୍ତି ତାଙ୍କର ଏଠିକାର ଡିସ୍ ବନେଇବେ। ଦେଖିବା କେମିତି କ'ଣ ବନଉଛନ୍ତି। ବନାଇ ସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ଦେଖ, ସବୁ ନେଇଯାଇଛନ୍ତି ଭେଜିଟେରିଆନର ଟମାଟୋ, କୋବି, ଗାଜର ଏସବୁ ନେଇଯାଇଛନ୍ତି। ବର୍ତ୍ତମାନ ତାକୁ ଭଲ କିଣି ଧୋଇଦେବେ। ଦେଖନ୍ତୁ, ଭଲ କିଣି ଧୋଇଦେବେ। ଧୋଇଦେଲା ପରେ ତାକୁ କାଟିବେ। କାଟିଲା ପରେ ରୋଷେଇ କରିବେ। ବର୍ତ୍ତମାନ ତାକୁ ନେଇ ପୁରା ଭଲ କିଣି ଧୋଇବେ। ଧୋଇ ସାରିଲା ପରେ ନେଇ କାଟିବେ। ଦେଖ, ଚାକୁ ବି ମାନେ ଫ୍ରେଶ୍, ତାକୁ ଧୁଆ ହେଇକି ପୁରା ମାନେ ବନା ହବ। ଲଙ୍କା କଟା ହେଲା, ଲଙ୍କା କଟା ହେଲା, ଲଙ୍କା କଟା ହେଲା। ତାପରେ ଏଠି ଟମାଟୋ, ବାଇଗଣ ସବୁ କଟା ହବ। କଟା ହବ। ଏ ଦେଖନ୍ତୁ, ଲଙ୍କା କଟା ହେଲା। ଦେଖିପାରୁଥିବେ ପୁରା। ହଁ, ରଖିବା କଥା ନେଇକି ଆଗୁତୁରିଆ। ଏତେ କିଏ ରହିନେ ସିନା ମାଗିବେ, କେହି ନାହାନ୍ତି, ଆଉ କ'ଣ କରିବି? ନେଇକି ରଖିବା କଥା ନା। ନାହାନ୍ତି ବା, ଯାଇଛନ୍ତି ଅର୍ଡ଼ର ଦେଇତେ। ଅର୍ଡ଼ର ମା ଯାଇ ଢାଳିତେ ଯାଇଛନ୍ତି ସେଠି କ'ଣ। ଶାନ୍ତି ମାନେ ତମେ ଖାଇନ ଆହୁରି। ଦେଖୁଥିବ, ଏଇଠି ଆମର ବର୍ତ୍ତମାନ ଭେଜ୍ର ପୁରା କଟା ହେଇଯାଇଛି, ପିଓର ଭେଜ୍। ଏକୁ ବର୍ତ୍ତମାନ ଏଇଟା ସବଜି ମାନେ ବନା ହବ, ମାନେ ଭାଜି ବନା ହବ। ଆଉ ଏଠି ଦେଖୁଥିବ, ଇଏ ଭାଇ ଆମର କାଟୁଛନ୍ତି ଆଉ ଗୋଟେ ଡିସ୍। ଭାଇ ଆମର ପୁରା ଭେଜ୍ ଖାଇବେ ବୋଲି ଏଠି ବନେଇ ଦେଇଛନ୍ତି। ଆଉ ଇଏ ଭାଇଙ୍କର ଅଲଗା ଡିସ୍। ଇଏ ଆମର କ'ଣ ଚଟନି, ଚଟନି। କ'ଣ? ଏଟା ଗୋଟେ ଆଉ ଗୋଟେ ନୂଆ ଡିସ୍। ବର୍ତ୍ତମାନ ଆମର ଚପାତି ଆସିବ ବାଇରୁ, ଆଉ ଏ ଭେଜ୍ ଲଗେଇକି ଆମେ ସବୁ ଆଜି ଖାଇବୁ। ଆଜି ଯେହେତୁ ମଙ୍ଗଳବାର, ସେହେତୁ ପୁରା ଆମେ ସବୁ ଭେଜ୍ ଖାଇବୁ। ଏ ଭାଇ ତ ଆମର ଚିକେନ୍ ଫିକେନ୍ ସବୁ ଛାଡ଼ି ଦେଇଛନ୍ତି, ଭେଜ୍ ଖାଉଛନ୍ତି। ଆଉ ଆମେ ବି ଭେଜ୍ ଖାଇମୁ ଆଜି, ଆଉ ପିଓର ଭେଜ୍।
ଏବେ ମୁନା, ଏବେ ତୋରି ବି ଭିଡ଼ିଓ ବସିକି ଦେଖୁଥିଲି, ଚାଚାର ଅପଲୋଡ କଲେ ଶର୍ମା ଦେଖୁଥିଲି ରାଣରେ। ଏବେ ମୁଁ ଟିକେ ବସିକି ଦେଖୁଥିଲି, ସେ କଲ୍ କଲା ଇଏ।
ଏ ତ ଭାଇ ରମେଶ, ଏ ଦେଖେ ଦେଖେ।
ରମେଶ ଭାଇ।
घर में है किधर भी काम कर रहा?
नहीं, करता हूँ, करता हूँ।
अच्छा, एंजॉय कर रहा घर में।
हाँ।
ठीक है, ठीक है, सब ठीक है।
खाना खा लिए?
अभी बना रहा।
सब ठीक ठाक।
बना रहा, बना रहा।
हाँ, आज मंगलवार है ना?
ठीक है, ठीक है, बाद में।
ମେଲା ଲମ୍ବା।
ବର୍ତ୍ତମାନ ଭେଜ୍ର ପୁରା ଆଇଟମ୍ ଚାଲୁ ହେଇଗଲାଣି। କଡ଼େଇରେ ପଡ଼ିକି ପୁରା ମସଲା ଫସଲା ମାରିକି ପୁରା ବନଉଛନ୍ତି ଆମ ରମେଶ ଭାଇ। ଆଉ ଏଠି ଗୋଟେ ଟୋକା ଦେଖନ୍ତୁ, ପନିର କାଟୁଛି। ପନିର ଅର୍ଡ଼ର ଅଛି, ପନିର ସରିଯାଇଛି, ପନିର କାଟୁଛି। ଭଲ କିଣି ମାରିବ। अच्छा से मारना, टेस्ट अच्छा ना होता। हाँ। ନିଆଁ ବାହାର କରିବ। ପନିର ବଟର ମସଲା ବାହାର ମାରି ସେ ନିଆଁ ପୁରା ବାହାରିବ। ଆଉ ଟିକେ ଭଲ କିଣି ଭାତ ନେଇଥାନ୍ତା, ଆଉ ହେଲାନି। ଆଉ ଛାଡ଼, ନେକ୍ସଟ ଟାଇମ୍ କରିବା। ଏଠି ବର୍ତ୍ତମାନ ଦେଖ, ମାଲ ମସଲା ପୁରା ପଡ଼ିଗଲା। ମାଲ ମସଲା ପୁରା ପଡ଼ିଗଲା। ଦେଖନ୍ତୁ, ପୁରା ପିଓର ଭେଜ୍। ପୁରା ପିଓର ଭେଜ୍ର ପୁରା ମରା ହେଉଛି। ବର୍ତ୍ତମାନ ମସଲା ଫସଲା ସବୁ ପଡ଼ିକି ପୁରା ରେଡ଼ି ହେଇଗଲାଣି। ଆମ କୁକ୍ ଆମର ପୁରା ମାନେ କହିଲା ଭଳିଆ ସବୁ ବନେଇ ସାରିଲେଣି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଭାଜି। ପୁରା ସବୁ ବନେଇ ସାରିଲେଣି, ପୁରା ବଢ଼ିଆ ଟେଷ୍ଟି ଲାଗିବ ଆଜି। ଚପାତି ଆସୁଛି ଏଣେ, ପିଓର ଭେଜ୍। 5 2 ନମ୍ବର ମେ ଆମର ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଖାଇତେ ଗଲେଣି, ୟା ପରେ ଆଉ ଜଣେ ଯିବେ। ଦେଖୁଥିବେ, ଏଠି ବର୍ତ୍ତମାନ ରାଇସ୍ ଖୋଲିଲେ, ବିରିୟାନୀ ରାଇସ୍ ଭେଜ୍ ବାଲା, ପୁରା ପିଓର ଭେଜ୍। ଆଉ ଏଠି ବାଉଲ ଅଛି ତାଙ୍କର, ପିଓର ଭେଜିଟେବୁଲ୍ ବର୍ତ୍ତମାନ ଡିସ୍ ବନେଇଥିଲେ। ଆଉ ଦେଖନ୍ତୁ, ଉଠେଇଲେ। देखो, अपना इधर आके बैठ गए। इधर अभी खाना खाने के लिए बैठ गए। ये आज पूरा प्योर वेज खाने वाले हैं, इसीलिए अलग से बैठ के खाना खा रहे हैं।
నాగుపాము పిల్ల.
वो छोटा है।
పిల్ల వచ్చి
తల్లి ఏడున్నదో.
वो आ ये జహరీలా
వీడికి ఎట్లా వచ్చింది? అది ఉండే నాకు ఇప్పుడు మనకు సమస్య కానీ అది పాము అనేది పక్కన పెట్టు.
వానకు పోయినాను ఏదో అది
అన్నా, నాకు బాగా కదా విద్యుత్ పాము అయితే వీడికి వీకి
అట్టిదే.
క్యా క్యా?
ఎట్లా సంపారు మరి?
నాకు సమస్య లేదు అసలు. వీడికి ఎట్లా వచ్చింది? నా పిల్లగాళ్ళు ఉండే ఎన్ని రోజులు.
देखो, कितना बड़ा सांप है।
ఆ?
అది ఇటు పోతే మళ్ళీ దొరకది.
ଦେଖନ୍ତୁ, ପୁରା ଫୁଲ୍ ଅର୍ଡ଼ର ଚାଲିଛି ଏଠି। ଜୁସି ଫୁସି ବର୍ତ୍ତମାନ ମରା ଚାଲିଛି। ଏଠି ଅମିତ ଭାଇ ମଣ୍ଡି ବାହାର କରିଛନ୍ତି। ଆମର ଏଠି ଗୋଟେ ଭାଇ ଆମର ଜୁସି ବନାଉଛନ୍ତି। ଆଉ ଏଠି ଆମର ଆଉ ଜଣେ ଭାଇ ବିରିୟାନୀ ମାରୁଛନ୍ତି। ଆଉ ଏଠି ଜୁସି ଅର୍ଡ଼ର ଆସିଛି, ପୁରା ଜୁସିର ପୁରା ସ୍ପେଶାଲ। ଆଜି ଗୋଟେ ସ୍ପେଶାଲ କଷ୍ଟମର ଆସିଛନ୍ତି, ତାଙ୍କ ପାଇଁ ଜୁସି ମରା ହେଇଛି ଆଜି। ଆଉ ବହୁତ ମାନେ ସୁନ୍ଦର ଜୁସିର କଲର୍ ଅଛି, ଟେଷ୍ଟ ବି ଆଜି ଭଲ ଅଛି ଟିକେ। ଆଉ ଦେଖନ୍ତୁ, ଆସିଲେ ଯେ ଜୁସିର ଟିକେ ଏଇଠି ମୁଁ ଦେଖାଇଦେବି ଆପଣମାନଙ୍କୁ। ପୁରା ଜୁସିର ମାନେ କେତେ ବଢ଼ିଆ ଡିଜାଇନ୍ ମାରିଛନ୍ତି। ଏଇ ଭାଇକି ଆପଣ ଦେଖୁଥିବେ, ଏଠି ମାନେ ମୋବାଇଲ ଟିପିବାରେ ବ୍ୟସ୍ତ ଅଛନ୍ତି। ଏ ଦେଖନ୍ତୁ, ଜୁସିର ପୁରା ମସ୍ତ।
Chicken juicy.
Chicken juicy. ବର୍ତ୍ତମାନ ଚିକେନ୍ ଜୁସି ନେଇକି ସେପଟକୁ ପଳେଇଲେ। ଏଇଟା କୋଲ୍ଡ ଡ୍ରିଙ୍କ ଦେଲେ, କୋଲ୍ଡ ଡ୍ରିଙ୍କ ଦେଇକି ପୁଣି ଆଇଲେ ଆମର ଭାଇ ମଣ୍ଡି ସେକ୍ସନର। ଦେଖିପାରୁଥିବେ ଭାଇମାନେ, ଆମର ଏଇଠି ଗ୍ରୁପ୍ ବସିକି ରାଇସ୍ ଖାଉଛନ୍ତି ରାତ୍ରି ବେଳାର ପୁରା ଲାଷ୍ଟ ଟାଇମ୍। ଆଉ ଏଠି ଦେଖୁଥିବେ ଆମର ଦମ୍ ପିସ୍, ଆଉ ଏଠି ଭାଇଙ୍କର ଦମ୍ କସ୍ତୁରୀ ଆଉ ଦମ୍ ପିସ୍, ଦୁଇ ରକମ ପିସ୍ ଅଛି। ଆଉ ଏଠି ଭାଇଙ୍କର ଅଣ୍ଡା ଏଠି ଲୁଚେଇ ରଖିଛନ୍ତି। ଆଉ
ପଛପଟୁ ସେମିତି ଦେଖୁଛନ୍ତି।
ଆଉ ଏଠି ଭାଇଙ୍କର ଚିକେନ, ଆଉ ଏଇଟା ଦେଖୁଥିବେ, ପିଆଜ ଲଗେଇକି ଚିକେନ ଖାଉଛନ୍ତି। ଆଉ ଦେଖିପାରୁଥିବେ, ଆଜି ଡେଷ୍ଟିନେସନ ରାତିର ଖାଇବା ମସ୍ତ ଅଛି।
ଫୋକସ୍।
ଏଇଟା ଦେଖନ୍ତୁ, ଚିକେନ ସାଙ୍ଗର ମାଇନସ୍। ଦେଖୁଥିବେ।
ଏଟା ଶୁଣ।
ଭାଇଙ୍କର ଏଇଟା ପୁରା ମାନେ ଉଠେଇ ଆଣିଲୁନି ପୁରା ବାଲ୍ଟିଟା।
ବହୁତ ଦିନ ପରେ ସୁଇଟ୍ ଖାଇଲି।
ଦେଖ, ଏଇ ମାଇନସ୍କୁ ସୁଇଟ୍ ଲଗେଇ ଖାଇ ଦଉଛନ୍ତି ଚିକେନ। ସାର୍, କହିହବନି ଇଣ୍ଟରେଷ୍ଟ କଥା ଏଟା।
ଏଇଟା ତ କହିବ ଆଚାର।
ଆଚାର, ଏଟା ତ ସୁଇଟ୍ ଆଚାର।
ସିଏ ଆସିବ, ମଜା ହବ ଦେଖ।
ଏଇ ଆସିଗଲେ ଭାଇଙ୍କର ଚିକେନ, ତନ୍ଦୁରୀ ଚିକେନ ସାଙ୍ଗର ରୁଟି, ତନ୍ଦୁରୀ ଚିକେନ ସାଙ୍ଗର ରୁଟି।
ସେଇ ଉଠିଯିବ, ସେଇ ଉଠିଯିବ। ଏ ନବଲୋ, चम्मच लेकर आना। हाँ, ମିଳେଇ ଶୁଣ क्या ଶୁଣ 5 ମିନିଟ୍ ଭିଜେଇଛି, 5 ମିନିଟ୍। ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା। ଅଳ୍ପ ଦେବି ନା ଆଉ କ'ଣ ସବୁ ଦେବି? ବିଚାରା ସୁଖ ସୁଖ ଖାଦ୍ୟ।
ତୁ ଖାଇବା ଟାଇମରେ କ'ଣ ଭିଡ଼ିଓ ଭାବୁଛୁ? କି ପିଲା ତୁ, ଟିକେ ପିଲା।
ମୋ ଜ୍ୱାଇଁ ଖାଇଦେଲେ, ତାଙ୍କର ଭିଡ଼ିଓ ଟିକେ କରିଲୁଣୁ।